ଗତକାଲି ସିଦ୍ଧରମୈୟା ଇସ୍ତଫା ଦେଇଥିଲେ। ଆଜି ସକାଳୁ ଖବର ଯାହା ଆସୁଛି, ତାଙ୍କର ଇସ୍ତଫା ପତ୍ର ବର୍ତ୍ତମାନ ଆକ୍ସେପ୍ଟ ହେଇଛି। ତେଣୁ କର୍ଣ୍ଣାଟକ ଗଭର୍ଣ୍ଣର ଯିଏ ରହିଛନ୍ତି, ସେ ତାଙ୍କ ଇସ୍ତଫା ପତ୍ରକୁ ବର୍ତ୍ତମାନ ଗ୍ରହଣ କରିଛନ୍ତି। ଗତକାଲି ଯେହେତୁ ସେ ଆବସେଣ୍ଟ ଥିଲେ, ତେଣୁ ଇସ୍ତଫା ପତ୍ର କେବେ ଗ୍ରହଣ ହେବ, କେବେ ତାଙ୍କ ସହିତ ଆଲୋଚନା ହେବ, ଏ ନେଇ ଗୋଟେ ସସ୍ପେନ୍ସ ଥିଲା। ବର୍ତ୍ତମାନ ସେ ସସ୍ପେନ୍ସ ଦୂର ହୋଇଛି, ତାଙ୍କର ଇସ୍ତଫା ପତ୍ର ବର୍ତ୍ତମାନ ଗ୍ରହଣ ହୋଇଛି। ତେଣୁ ଶିବକୁମାରଙ୍କ ପାଇଁ ରାସ୍ତା ଫିଟିଛି। ଅନ୍ୟପଟେ କାଳେ କିଛି ଯଦି ଆପଣ କହିବେ ପଲିଟିକାଲ ସିନାରିଓ ଚେଞ୍ଜେସ୍ ହେବ, ସେଥିପାଇଁ ଦିଲ୍ଲୀର ଯିଏ କଂଗ୍ରେସ ହାଇକମାଣ୍ଡ ରହିଛନ୍ତି, ସେଥିପାଇଁ ସିଦ୍ଧରମୈୟାଙ୍କୁ ଦିଲ୍ଲୀ ଡକାଯାଇଛି। ଗତକାଲି ସିଏ ଦିଲ୍ଲୀ ଆସିଥିଲେ, ଜୟପୁରରେ ହଲ୍ଟ କରିଥିଲେ, ଦିଲ୍ଲୀରେ ପାଣିପାଗ ଠିକ୍ ନଥିଲା ବୋଲି। ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟରାତ୍ରିରେ ସେ ଦିଲ୍ଲୀ ପହଞ୍ଚିଛନ୍ତି ଏବଂ ଆଜି ସିଦ୍ଧରମୈୟାଙ୍କୁ ନେଇକି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କ ମଧ୍ୟରେ ବୈଠକ ହୋଇପାରେ। କାହିଁକିନା ଆପଣ ଦେଖିବେ, ତାଙ୍କୁ ରାଜ୍ୟସଭା ସିଟ୍ ଅଫର୍ ହେଇଥିଲା, ତାଙ୍କ ପୁଅକୁ ମଧ୍ୟ ମନ୍ତ୍ରୀ ପଦ ଅଫର୍ ହେଇଥିଲା। କିନ୍ତୁ କୁହାଯାଉଛି ଯେ ସିଦ୍ଧରମୈୟା ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ରାଜ୍ୟସଭା ଆସିବା ପାଇଁ କେଉଁଠି ନା କେଉଁଠି ଅମଙ୍ଗ ହୋଇଛନ୍ତି। ତେଣୁ କଂଗ୍ରେସ ହାଇକମାଣ୍ଡ ଚାହୁଁଥିଲେ ଯଦି ରାଜ୍ୟସଭାକୁ ସିଦ୍ଧରମୈୟା ଆସୁଛନ୍ତି, ତେଣୁ ଶିବକୁମାରଙ୍କ ପାଇଁ ଆସାନ ହେବ, ତାଙ୍କ ପାଇଁ ଇଜି ହେବ ସେଠି ସରକାର ଚଳାଇବା ପାଇଁ। କିନ୍ତୁ ଯଦି ସିଏ ରାଜ୍ୟସଭା ଆସୁନାହାନ୍ତି, ତେଣୁ ପୁଣି ରହୁଛନ୍ତି କର୍ଣ୍ଣାଟକରେ ଏଜ୍ ଏ ବିଧାୟକ, ତେଣୁ ନିଶ୍ଚିତ ଭାବେ ଶିବକୁମାରଙ୍କ ପାଇଁ ଡିଫିକଲ୍ଟି ହେବ। କାହିଁକିନା ତାଙ୍କର ଯେଉଁ ସମର୍ଥକ ରହିଛନ୍ତି, ତାଙ୍କର ଯେଉଁ ବିଧାୟକ ରହିଛନ୍ତି, ତେଣୁ ପୁଣି ଥରେ ତୁ ତୁ ମେ ମେ ପରିସ୍ଥିତି ସୃଷ୍ଟି ହୋଇପାରେ। କାହିଁକିନା ଯେଉଁଭଳି ପରିସ୍ଥିତି ସିଦ୍ଧରାମୈୟାଙ୍କ ପାଇଁ ଶିବକୁମାର ସୃଷ୍ଟି କଲେ, ଯେମିତି ଆପଣ କହୁଥିଲେ ଗତକାଲି ଗୋଟେ ଇମୋସନାଲ ଆଟାଚମେଣ୍ଟ ବା ଗୋଟେ ମେସେଜ ଦେବା ପାଇଁ ଶିବକୁମାର ଚେଷ୍ଟା କରିଥିଲେ, ତାଙ୍କ ପାଦ ଛୁଇଁଥିଲେ, ଯାହାଫଳରେ ଗୋଟେ ଇମୋସନ କନେକ୍ଟ କରିବା ପାଇଁ ଲୋକଙ୍କୁ ଚେଷ୍ଟା କରିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତେ ଯାଇଥିଲେ ଏବଂ ଇସ୍ତଫା ପତ୍ର ଦେଇଛନ୍ତି।